ହାଏ ସାଙ୍ଗମାନେ, ଜୟ ମହାଶିବରାତ୍ରି। ଆଜି ଆମେ ଆସିଛୁ ବାରିପଦା ବାରଣୀ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ମହାଶିବରାତ୍ରି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ବାରଣୀ ଶିବ ମନ୍ଦିର ବୁଲିବାକୁ ଆସିଛୁ। ଆପଣମାନଙ୍କୁ ଦେଖିବୁ ବାରଣୀର କେମିତି କେମିତି। ଦେଖ, ଆମେ ପୁରା ଫ୍ୟାମିଲି ଆସିଛୁ ବୁଲିବା ପାଇଁ। ଆମ ପୁରା ଫ୍ୟାମିଲି ଏଠି ପୁରା ବାରଣୀ ଶିବ ମନ୍ଦିର ବୁଲିବା ପାଇଁ ଆସିଛୁ। ଦେଖିବା ବାରଣୀ ଭିତରକୁ, ମନ୍ଦିର ଭିତରକୁ ଯିବା। ବାରଣୀର କିସ କିସ ଅଛି ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରେଇବି। ଦେଖ, ଆମ ପୁରା ଫ୍ୟାମିଲି ବର୍ତ୍ତମାନ ଅଛୁ। ଦେଖ, ଚାଲ ମନ୍ଦିର ଭିତରକୁ ଯିବା। ଦେଖ, ମନ୍ଦିର ଭିତରକୁ ଆମେ ଗଲୁ ବର୍ତ୍ତମାନ। ମନ୍ଦିର ଭିତରେ ଦେଖ କେତେ ଗହଳି ଲାଗିଛି, ପୁରା ମାନେ ଭିଡ଼ ଖଚାଖଚ ଭରା ହେଇଛି ବର୍ତ୍ତମାନ। ଦେଖ, ମନ୍ଦିର ଭିତରେ ଆମେ ଯାଉଛୁ। ମନ୍ଦିର ଭିତରେ ପୁରା ଖଚାଖଚ ଭରା ଯାଇଛି। ଦେଖ, ପୁରା ଏ ମନ୍ଦିରଟା କି ସୁନ୍ଦର। ଦେଖ, ପୁରା ଲମ୍ବା ଲାଇନ୍ ଲାଗିଛି ମନ୍ଦିର ପର୍ଯ୍ୟନ୍ତ, ପୁରା ଲମ୍ବା ଲାଇନ୍ ଲାଗିଛି, ଯାହାକି ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି, ଯାହାକି ଦର୍ଶନ କରିବା ପାଇଁ। ଏତେ ଲମ୍ବା ଲାଇନ୍ ଲାଗିଛି ପୁରା, ମାନେ ଫେମସ୍ ପୁରା। ବର୍ତ୍ତମାନ ବାରିପଦାରେ ମନ୍ଦିର ପୁରା ଫେମସ୍। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ମନ୍ଦିର ପୁରା। ଦେଖନ୍ତୁ, ମନ୍ଦିର ଭିତରେ ଏତେ ଭିଡ଼, ଯାହାକି ଆମେ ଦର୍ଶନ କରିକି ବାହାରକୁ ବାହାରି ଆସିଛୁ, ଭୋଗ କରିକି ବାହାରକୁ ବାହାରି ଆସିଛୁ। ଦେଖ, ବାହାର ଦେଖ, ପୁରା ଭୋଗ ଦୋକାନ କେମିତି ଲମ୍ବା ଲାଇନ୍ ଲାଗିଛି। ଭୋଗ ଦୋକାନ ମାନେ ଏମିତି ଭୋଗ ଦୋକାନ ଲାଗିଛି ପୁରା, ମାନେ ଯେଉଁଠି ଦେଖିବେ ଖାଲି ଦୋକାନ ହିଁ ଦୋକାନ। ଏତେ ଭିଡ଼, ମାନେ ମେଳା ଭଳି ଲାଗିଛି ପୁରା। ପୁରା ମେଳା ତ ପୁରା 2 ଦିନ ମେଳା ଲାଗେ ଏଠି, ପୁରା ବହୁତ ବଡ଼ ଭିଡ଼ ଲାଗେ ଏଠି। ଦେଖ, ମନ୍ଦିର ସାମ୍ନାରେ ଏଟା ଭୋଗ ଦୋକାନ। ଏଠୁ ଆପଣ ଭୋଗ ନେଇକି ମନ୍ଦିର ଭିତରୁ ଯାଇପାରିବେ। ଏଇଟା ମନ୍ଦିର ଗେଟ୍ଟା, ପାହାଚଟା। ଦେଖ, ମନ୍ଦିର ସାଇଡ଼୍ରେ ପୁରା ଭୋଗ ଦୋକାନ ଗୁଡ଼ା ପୁରା ଖଚାଖଚ ଭରା ହେଇଛି। ଖାଲି ଭୋଗ ଦୋକାନ ଖାଲି ଭର୍ତ୍ତି ହେଇଛି। ଯେତେ ଚାହିଁବେ, ଯେଉଁଠି ଯିବେ, କେଉଁଠି ଯିବାକୁ ପଡ଼ିବନି। ଯାହା ବି ଚାହିଁବେ ସବୁ ମିଳିବେ। କେବଳ ବାପା ମାଆଙ୍କୁ ଛାଡ଼ିକି ଆଉ ଯାହା ବି ଚାହିଁବେ ଆପଣ ସବୁ ପାଇବେ ସେଠି। ଏ ସାଇଡ଼୍ରେ ଲାଗିଛି ଚଣା ଉଖୁଡ଼ା, ବହୁତ ମାନେ ଅତି ସୁନ୍ଦର ଦେଖାଯାଉଛି, ମାନେ ଯାହାକି ଦେଖିବା ପାଇଁ ଆଖିରୁ ନଜର ନ ଛାଡ଼ିବନି, ମାନେ ଏତେ ସୁନ୍ଦର ଦେଖାଯାଉଛି। ଦେଖୁନ, ଉଖୁଡ଼ା ଗୁଡ଼ା କେତେ କି ସୁନ୍ଦର ଲାଗୁଛି। ଦେଖୁନ ନା, ଚଣା ଉଖୁଡ଼ା ଲାଗିଛି। ତା ସାଇଡ଼୍ରେ ଏପଟରେ ଖେଳନା ଲାଗିଛି, ଆପଣ ଷ୍ଟେସନାରୀ ବି ଲାଗିଛି। ଆପଣ ଯାହା ବି ଖୋଜିବେ ସବୁ ପାଇବେ, ମାନେ କେଉଁଠିକି ଯିବାକୁ ପଡ଼ିବନି ଯାହା।